ଆଜି ମୁଣ୍ଡ ସଫା କରିଛି, ମାମା ବି ମୁଣ୍ଡ ସଫା କରିଛି। ଦେଖେ, ଦେଖାଉଛୁ ମୁଣ୍ଡ। ମଗେଇଥିଲୁ, ମୁଁ ଆମାଜନରୁ ଗୋଟେ ମଗେଇଥିଲି, ସେଟା ଆସିଛି, ଏଟା ଖୋଲା ହେଉଛି, ଦେଖିବା। ଦେଖ, ଏଡ଼େ ବଡ଼ ଡବାରେ ଏଡ଼ିକିଟେ ପୁଣି ପଶିଛି। କାଇଁ ଖାଲି ସେଇଗୁଡ଼ା ଦେଇ ଦେଇଥିଲେ ହେଇନଥାନ୍ତା? ଏଡ଼େ ବଡ଼ ଡବାରେ ତା ଭିତରେ ପଶିକି।
ଲ୍ୟାପଟପ୍ ବସିଲା ବେଳେ ଖାଉଛି। କ'ଣ ଭାଇ?
ଏଇଟା ମଗେଇଥିଲି। ଏଇଟା କ'ଣ କହନ୍ତି, ଟ୍ରାଇପଡ଼ଟି। ଥୋଇକି ଭିଡ଼ିଓ କରିବି। ଯେତେବେଳେ ରୋଷେଇ କରୁଛି, ଧରିକି କରୁଛି, ଥୋଇକି କରିବି, ଫୋନ୍ଟା ଏଇଥିରେ ରଖିବି। ଦେଖିଥିଲି ୟୁଟ୍ୟୁବ୍ରେ ଆର ରିଭ୍ୟୁ ଭଲ ଥିଲା, ସେଥିପାଇଁ ମଗେଇ ଦେଇଛି ଏଇଟା। ବହୁତ ଲମ୍ବା ବି ହେଇପାରିବ। ଏଠି ଥୋଉନ, ଏଠିକି ଆସୁନ, ତଳକୁ କରୁନ। ଖୁସୁଡ଼କୁ ଦେଖିକି ହସ ଲାଗୁଛି। ଦେଖ, କ'ଣ ସେଇଟା? ବାଇଆ ସେଇଟା ବୋଲୋ। ଆଉ ଆମର ତ କିଛି ବେଡ଼ସିଟ୍ ଫେଡ଼ସିଟ୍ ଉଠିଆ ହେଇନି, ଏନ୍ତା ହେଇକି ପଡ଼ିଛି। ଆଉ ଏଇଟା ଗୋଟେ ବେଡ଼ସିଟ୍ ମଗେଇଥିଲୁ ଆମେ, ଆସିଛି। ହେଲେ ଆମେ ମଗେଇଥିଲୁ ବ୍ଲୁ କଲର୍, ସେଟା ବେଡ଼ସିଟ୍ ନା ବ୍ଲାଙ୍କେଟ୍। ଦେଖି ଦେଖେଇଲ। ଆମେ ମଗେଇଥିଲୁ ବ୍ଲୁ କଲର୍, ଆସିଛି ରେଡ଼୍ କଲର୍। କ'ଣ କରିବା ତାହେଲେ? ଭଲ ଲାଗୁଛି ଯେ ତଥାପି। ଏଇଟା ହେଉଛି ସେଇ ଟ୍ରାଇପଡ଼। ଭଲ ଅଛି ଏଇଟା। ସବୁ ମାନେ ସମସ୍ତେ କହିଥିଲେ ସେ ୟୁଟ୍ୟୁବ୍ ଇଏରେ ଯେ ଏଇଟା ଭଲ ଇଏ, ମାନେ ଫୋନ୍ ଖସିବନି ଏଥିରେ ବୋଲି। ଆଉ ସବୁ ଷ୍ଟିଲ୍ ଗୁଡ଼ାକରେ ଫୋନ୍ ଖସି ଯାଉଛି। ଏଇଟା ଆମାଜନ୍ ବେଶୀ। ଇଏ କିଏ ଦେଖାଯାଉଛି? ଏ ଖୁସିଟା ନା ଡ୍ରେସ୍ ପିନ୍ଧିଛନ୍ତି ପୁଅ। ଆମ ବ୍ଲଗ।
କାଲି ପୁଣି ମଙ୍ଗଳବାର ଯେ ମଙ୍ଗଳବାର ଆମେ ମାଆଙ୍କର ବିନା ପିଆଜ ରସୁଣ ଖାଉ। ସୋମବାର
ଖୁସୁଠୁ ମୁଣ୍ଡ ସଫା କରିଛି ଆଜି। ତା ଚୁଟିଟା କେମିତିଆ ରହୁଛି, ଫୁଲ ଭଳିଆ, ଫୁଲ ଭଳିଆ ଚୁଟିଟା ହେଇଛି ତାର। ପାଟିରେ ଏଇଟା ପୁରାନ୍ତିନି, ଛି। ଦେଖି ଅନେଇଲୁ ମାମାକୁ ଟିକେ। ଦୂରକୁ ଗଲୁ, ଦୂରକୁ, ଆଉ ଦୂରକୁ, ଆଉ ଦୂରକୁ, ଆଉ ଦୂରକୁ, ଆଉ ଦୂରକୁ ଯାଅ। କେମିତି ଦେଖାଯାଉଛି ଖୁସୁଡ଼ୁ ଦେଖିଆ। ଏଠି ଖୁସୁଡ଼ୁର ଖାଇବା ହେଇଗଲା। ଆଉ ଏଇନେ ଏଇଟା ହେବ ମସଲା ବଟା ହେବ। ମା କହିଲେ କ'ଣ ସାଧା ବେସର ହେବ। ନହେଲେ ଶୁଆଇ ଦିଅ ତାକୁ, ନହେଲେ ତାକୁ ଯଦି ନିଦ ଲାଗିଲାଣି ଶୁଆଇ ଦିଅ। ନହେଲେ ସାଧା ବେସର ଆଉ ଏକା ସାଙ୍ଗେ ପାଣି ଦେଇଦେବା ବାଟି।
ଦିଆ ସବୁ।
ଲୁଣ ହଳଦୀ ପକେଇକି ସିଝା ହେବ। ଆଉ ତାପରେ ସବୁ ପଡ଼ିକି ଏକାଥରେ ପାଣି ଦିଆ ହେଇକି ସେଠି ମରା ହେଇକି ତାପରେ ବଘରା ହେବ ଆଉ ଘିଅରେ। ଆଉ ସେଇଠି ଲାଇଟ୍ଟା ଅନ୍ କରିଦେବା। ପାଣି ଦେଇ ଦେଇଛ ବୋଧେ? ଖୁସୁଡ଼ୁର ତ ତାର ଖେଚେଡ଼ି ହେଇଯାଇଛି। ସବୁବେଳେ ସେମିତି ସେ ଖାଏ, ହେଲେ ବେଳେବେଳେ ଅଲଗା ଅଲଗା ଖାଉଛି ଯେ ପ୍ରାୟ ସମୟ ଖେଚେଡ଼ି ଖାଉଛୁ। ଯେତେବେଳେ କୌଣସି ଖାଇଲା ଭଳିଆ ନ ହେଇଥାଏ ସେ ଖାଏ। ଆଉ ଆଜି ଆମର ଭାତ, ଡାଲି, ବେସର, ଆଉ କ'ଣ ମା? ଶାଗ। ଆଉ ଆମେ ସବୁବେଳେ ଖାଉ ଖେଚେଡ଼ି ଆଳୁ ସିଝା ମଙ୍ଗଳବାର। ଆଜି କିନ୍ତୁ ମୁଁ ସବୁବେଳେ ମାଆଙ୍କୁ କହି କହି ପ୍ରାୟ ସମୟ ଖାଉ ଆଳୁଦମ ଖେଚେଡ଼ି ଆଉ ଆଳୁଦମ ବେଶୀ ଖାଏନି ତ ମୋତେ ଭଲ ଲାଗେନି ବୋଲି ମାଆଙ୍କୁ କହେ ଯେ ଆମେ ମଙ୍ଗଳବାର ସବୁବେଳେ ଏମିତି ଖାଉଛେ ବୋଲି କହିଲାରୁ ମା କହିଲା ଅଲଗା ଅଲଗା କରିବା କେଉଁଦିନ। ଆଉ ଆରଥରକ ବି ସେମିତି ଗୋଟେ କ'ଣ କରିଥିଲୁ, ଖାଇଥିଲୁ। ଆଉ ଆଜି ସେଇ ଏଗୁଡ଼ା ସବୁ ହେଉଛି, ସିଏ ତାଙ୍କର ବାହାରେ ଖାଇବେ। ଆଉ ଦୁଇ ଜଣ ପାଇଁ କ'ଣ ଅଲଗା କରିବାକୁ ଇଚ୍ଛା ବି ହେଉନି। ହଁ, ଆଉ ଯେଉଁ କାଲି ଯେଉଁ କହୁଥିଲି ନଡ଼ିଆଟା ଥିଲି ଦେଖାଉଥିଲି, ସେଇଟା ଓମକାରେଶ୍ୱର ମନ୍ଦିରକୁ ମା ଦେଇ ଦେଇଛନ୍ତି। ନେଲୁ, ଇଆଡ଼େ ଅନେଇଲୁ, ମାମାକୁ ଅନେଇଲୁ, ଅନା ଟିକେ, ଇଆଡ଼େ ଟିକେ ଅନା। ଆକ୍ଚୁଆଲି ସେ ଯେଉଁ ବଡ଼ ବଡ଼ କଳା ଲଗାଉଛି, ତା ମାମୁଁକୁ ଭଲ ଲାଗୁନି। ସେ ମୋତେ କେତେଥର କହିଲାଣି ଯେ ଏଡ଼େ ଏଡ଼େ କଳା କାହିଁ ତାକୁ ଲଗାଉଛୁ। ସେଇଥିପାଇଁ ଭାବିଲି ତାକୁ ଟିକେ ଛୋଟଟେ ଲଗେଇକି ଦେଖିବା। ଆଉ ସିଏ କହୁଛି ବିଲକୁଲ ତାକୁ କଳା ଲଗାନା, କଳା ନ ଲଗେଇଲେ ଭଲ ଦେଖାଯାଉଛି। ସେଇଥିପାଇଁ ଆଜି ଛୋଟଟେ ଟିକିନାକୁ ଲଗେଇଛି। ଆଉ ଧୀରେ ଧୀରେ ଟିକିଲି ବି ସେ ଲଗେଇବ ନା। ଆଜିର ଆମର ରୋଷେଇ ଭାତ, ଡାଲି, କୋଶଳା ଶାଗ, ଏଇଟା ଯେଉଁ ସାଧା ବେସର, ସବୁ ପରିବା ପଡ଼ିକି ହେଇଛି ବେସର। ସରିଲା। ଝିଅ ତ ଖାଇସାରିଲାଣି, ଆମେ ଏବେ ଖାଇବା। ଆଉ
ଖୁସୁଡ଼ୁ ଆମକୁ ଗୋଡ଼ରେ ତା ହାତରେ ଡାକିକି ଆମକୁ ଶୁଆଇଛି। ସେ ଭାବୁଛି ସିଏ ଆମ ମାମା ଆଉ ଆମେ ତା ପୁଅ ଝିଅ। ସେ ଆମକୁ ଆଲୋ ଆଲୋ ଭାଇ ଆଇଲା ଏମିତି କହୁଛି। ବୋଲୋ ବାପା, ଶୋଇପଡ଼।
ବୋଲୋ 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 ମାମା ମାମା।
ହଁ, ଏଇନେ କେମିତି କହିଲୁ? କହିଦେଲୁ, ଓନୁ କହିଦେଲୁ କେମିତି ପାପାଙ୍କର କହିଲୁ? କାନ ବାଜିଗଲା। ହଁ, ହଉ, କେମିତି ପାପାଙ୍କୁ ଏହାର ଫୋନ୍ ଏଇନେ ହେଲା କହିଲୁ? ଓ ନୋ, ଓ ନୋ। Chain chain chain. ଅଟେ ତାହେଲେ ପାପାଙ୍କର ଟିକେ, ପାପାଙ୍କୁ ଟିକେ, ପାପାଟାକୁ ଟିକେ ଗେଲ କରିଦେଲ ଦେଖିବା, ନହେଲେ ତା ଓ ନୋ।
ମତେ ହାମୁ ଖୁଆଇଦେଲ।
ଚିଲୋ, ହାତରେ ଚେପ ଲାଗିଗଲା ଲୋ। ଚିଲୋ, ଏତେ ବୁଲାଇ, ଏତେ ବୁଲାଇ।
ବୋଲୋ।
ଭୁଲୁ, ଶୋଇପଡ଼ିଆ, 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 ଶୋଇପଡ଼ିଆ। କାଟୁଛି।
ମାମା, ମୁଁ ଟିକେ ଭାତ ହାଉଁ ଖାଇବି।
ଚିଲ, ତୁ ଖୁଆଉଛୁ କାହିଁକି? ଛେପ ଲାଗୁଛି କାହିଁକି? ତୁ ଛିଲ କାହିଁକି କହୁଛୁ? ଛିଲ, ଟିକେ ଓ ନୋ କହିଦେଲୁ। ଓ ନୋ। ଚୁଟି କାନ।
ମା ତୋ ଉପରେ କେମିତି ରାଗିଲା?
ଆଉ ଟିକେ ଶାଶୁ ନାକ କଲୁ ତ ଛାଇ ପଡୁଛି, ତମ ଛାଇ ପଡୁଛି। ଆଉ ଟିକେ କଲୁ କଣ?
କକ କେମିତି କଲା? ମ୍ୟାଉଁ। ମାଙ୍କା।
ଉପରେ ଯେ ମାଙ୍କା କଣ କଲା?
ମାଙ୍କା କେମିତି କଲା?
ଆଉ କଣ? ଆଉ ଖୁସୁଡୁ କକ୍ରୋଚ କେମିତି ଆସିଲା?
ତୁ ତ ରାଗିଗଲୁ।
ଏ ବୋଉଲୋ, ମୁଁ ଡରିଗଲି। ଏ ବୋଉଲୋ, ମୋ ଉପରେ ରାଗୁଛି। କିଏ କିରେ? ଏଠି କିଏ ଶୋଇଛି? ଖୁସି, ଖୁସି ଶୋଇଛି। ଏଇଟା ଆଜି ଯେଉଁ ନୂଆ ଆସିଛି ବ୍ଲାଙ୍କେଟଟା, ଏଇଟା ଆକ୍ଚୁଆଲି ମେରୁନ୍ କଲର୍, ଏତେ ଭିଡ଼ିଓରେ ରେଡ଼୍ କଲର୍ ଦେଖାଯାଉଛି। ସେ ଘୋଡ଼ି ହେଇକି ତା ଦେହରେ କ'ଣ ହେଉଛି ସିଏ? ଆରେ, ଏଠି କିଏ କିରେ? ଆରେ ଆଲୋ ଆଲୋ, ପାପା, ସେ ତ ଶୋଇପଡ଼ିଲାଣି, ଆମେ ଚାଲ ଯିବା ବୁଲିବାକୁ। ଆଜି ଯେଉଁ ସକାଳେ ଦେଖାଉଥିଲି ମୁଁ ଗୋଟେ, ସେ ଯେଉଁ ଟ୍ରାଇପଡ଼ ଆଉ ଆମାଜନରୁ ଆସିଥିଲା ବେଡ଼ସିଟ୍ ବ୍ଲାଙ୍କେଟଟେ, ସେଇଟା ମାନେ ଆକ୍ଚୁଆଲି ଫାଷ୍ଟ ମୁଁ ଗୋଟେ ମଗେଇଥିଲି, ଏଇଟା ମଗେଇଥିଲି। ଟଙ୍କା ଥିଲା ମୋର ମନେ ନାହିଁ। ମୋତେ ସେଥିପାଇଁ ମୁଁ ଆଣିଥିଲି, ମଗେଇଥିଲି ଏଇଟା ମୋ ପାଇଁ। ମୁଁ କହିଲି ଏଇଟା ମୁଁ ଘୋଡ଼େଇବି ବୋଲି, କାରଣ ମୋତେ ଅସୁବିଧା ହେଉଥିଲା ତ ସିଏ ଆଉ ଗୋଟେ ବ୍ଲାଙ୍କେଟ୍ ଘୋଡ଼େଇ ହେଉଥିଲେ, ମୋ ପାଇଁ ମଗେଇଥିଲି। ତାପରେ ଯେମିତି ଏଇଟା ଦେଖିଦେଲେ, ସିଏ କହିଲେ ମୋତେ ଏଇଟା ଦେଇଦେ ଆଉ ତୁ ଆଉ ଗୋଟେ କ'ଣ ଘୋଡ଼ିଅ। ମୁଁ କହିଲି ହଉ ତାହେଲେ। ମୁଁ ତାପରେ ଆଉ ଗୋଟେ ଟିକେ ନା କେତେ ଦିନ ରାଗିଲି, ତାପରେ ଛାଡ଼, ସେ ତ ନେଇକି ଘୋଡ଼ି ହେଲେ। ସେଥିପାଇଁ ଝିଅର ତାଙ୍କର ବେଳେବେଳେ ଏଇଟା ଘୋଡ଼ି ହୁଅନ୍ତି, ମୁଁ ଆଉ ଗୋଟେ ବେଡ଼ସିଟ୍ ଟାଇପ୍ର ଗୋଟେ ଘୋଡ଼ି ହୁଏ। ତାପରେ ମୁଁ କହିଲି ହଉ ହଉ ତାହେଲେ। ଆଉ ଏବେ ବହୁତ ଦିନ ପରେ, 2 ମାସ ହେଇଗଲାଣି ଏଇଟା ମଗେଇବାର ବୋଧେ। ତାପରେ ଆଜି ମଗେଇଥିଲି ଯେଉଁ ଏଇଟା ଆଜି ଆସିଲା ଏଇଟା। ସେ ଏଇଟାକୁ ଦେଖିକି କହୁଛନ୍ତି ଏଇଟା ମୁଁ ନେବି। ତାହେଲେ ମୁଁ କେଉଁଟା ଘୋଡ଼ି ହେବି? ମୋର କେଉଁଟା ଦବ ତାହେଲେ? କହୁଛନ୍ତି ଏଇଟା ଆମେ ଝିଅର ମୋର ଘୋଡ଼ି ହେବୁ, ତୁ ଏଇଟା ଘୋଡ଼ିଅ। ମାନେ ଏଇଟା ପୁରୁଣା ହେଇଗଲା ବୋଲି ଏଇଟା ମୁଁ ଘୋଡ଼ି ହେବି। ଦୁଇ ଜଣ ଯାକ ଘୋଡ଼ି ହେଇକି ଏମିତି ଶୋଇଛନ୍ତି ଏଇଠି। ଖୁସୁଡୁ, ଅନେଇଲୁ, ଦୁଇ ଜଣ ଯାକ ଏଇଠି ଶୋଇପଡ଼ିଛନ୍ତି ଘୋଡ଼ି ହେଇକି। ଓକେ ଓକେ। ଏଇ ବ୍ଲାଙ୍କେଟଟା ଅଛି 1000 ଟଙ୍କା, ଆଉ ମାନେ ଟୋଟାଲ୍ 1000 ଟଙ୍କା ନା କ'ଣ 900 କେତେ ନା କ'ଣ ଅଛି, 999। ଆଉ ମୁଁ ଯେଉଁ ଟ୍ରାଇପଡ଼ଟା ମଗେଇଥିଲି ସେଇଟା ଅଛି 799, ମାନେ 800 ଟଙ୍କା। ଆଉ କିନ୍ତୁ ସେଇଟା ସେମିତି କରିହେବନି, ତା ପାଇଁ ଦରକାର ଗୋଟେ ଫୋନ୍ର କ'ଣ ସେଟା ଷ୍ଟାଣ୍ଡ, ଫୋନ୍ର ଷ୍ଟାଣ୍ଡ ଦରକାର। ସେ ଫୋନ୍ ଷ୍ଟାଣ୍ଡ ହେଲେ ହିଁ ଫୋନ୍ ସେଥିରେ ରଖିକି ଯାହା ଭିଡ଼ିଓ କରିପାରିବ, ଆଉ ନହେଲେ କ୍ୟାମେରାଟା ସେଥିରେ ଖାଲିରେ କରିହେବ, କିନ୍ତୁ ଫୋନ୍ ପାଇଁ ଗୋଟେ ଦରକାର। ସେଇଟା ଦେଖୁଥିଲି ମୁଁ ଆମାଜନରେ 100 କେତେ ଅଛି, ଅଫଲାଇନ୍ରେ ବୁଝିବା, ଯଦି ଅଳ୍ପ ଥିବ କ'ଣ ନେଇ ଆସିବି, ନହେଲେ ଯଦି ନହେବ ଆମାଜନରୁ ମଗେଇବା। ଆଉ ମୁଁ ଭାବୁଥିଲି ସେଥିରେ ରଖିକି ଭିଡ଼ିଓ କରିବା ପାଇଁ ସୁବିଧା ହେବ, ସେଥିପାଇଁ ସେଇଟା ମଗେଇଥିଲି। ଦେଖିବି ସେଇଟା ଭଲ ବି ତା'ର ରିଭ୍ୟୁ ଥିଲା ନା, ଦେଖିବା ସେଇଟା କେବେ ୟୁଜ୍ କରିବି। ଆଉ ମଙ୍ଗଳବାର ତ ଆମେ ସେଥିପାଇଁ ବିନା ପିଆଜ ରସୁଣ ତ ଆଜି ଏଇନା ରାତିରେ କ'ଣ ହେବ ବୋଲି ଭାବିକି ନହେଲେ ପାମ୍ପୁଡ଼ି ଚାଟ୍ ଆଜି ଟିକେ ରାତିରେ କରିକି ଖାଇବା। ଆଉ ମାନେ ସନ୍ଧ୍ୟାବେଳେ ଯଦି ବି ଖାଇଦେଲା ଆଉ ରାତି ପାଇଁ ଇଚ୍ଛା ହେବନି, ସେଥିପାଇଁ ଏକାଥରେ ରାତିରେ ଖାଇଦେବୁ। ଆଉ ବେଳେବେଳେ ବି ଆମେ କିଣିକି ନେଇକି ଆସିକି ସେୟା ବି ପାମ୍ପୁଡ଼ି ଚାଟ୍ ଯେଉଁ ମିଳେ ବିନା ପିଆଜ ରସୁଣ, ନହେଲେ ଦୋସା, ସେଗୁଡ଼ା ସବୁ କରିକି ଖାଉ।
ଆଜି ଭାବୁଛୁ ଘରେ କରିବା। ପ୍ରଥମ ଥର ଗୋଟେ ଆମେ ପାମ୍ପୁଡ଼ି ଚାଟ୍ ଘରେ ତିଆରି କରୁଛୁ, ଦେଖିବେ କେମିତିଆ ହେଉଛି। ଆଉ ଏଠି ମା ବେଲୁଛନ୍ତି ଆଉ ମୁଁ ଏଠି କରିବି, ଛାଣିବି। ଆଗ ଏଇଟା ମଟରଟା, ପାମ୍ପୁଡ଼ି ଚାଟ୍ ପାଇଁ ମଟରଟା ବସେଇଦେବା, ତାପରେ ଗ୍ୟାସ୍ରେ ଛାଣିଦେବା, ଗ୍ୟାସ୍ରେ ଛାଣିଦେବା। ଆଉ ଆମର ପାମ୍ପଡ଼ ଛଣା ହେଉଛି। ଟ୍ରାଏ ତ କରୁଛୁ, ଦେଖିବା କେମିତିଆ ହେଉଛି। ଆଉ ଗୋଟେ ପକେଇବା। ତାକୁ ଦାବି ଦେଲେ ପାମ୍ପଡ଼ ଭଳିଆ ହେଇଯିବ, ନହେଲେ ପୁରୀ ଭଳିଆ ଫୁଲିଯିବ ସିଏ। ଏଇଠି ମୁଁ ଗୋଟେ ଦେଖେଇ ଦେଉଛି, ଏମିତିଆ ହେଇଛି ପାମ୍ପଡ଼ ଭଳିଆ, ପୁରା ଟାଣ ବି ହେଇଛି, ପୁରା ଭଲ ହେଇଛି ତ। ଆଉ ଗୋଟେ ପକେଇଲି, ଏକାଥରେ ହେଇସାରୁ ସବୁ ଦେଖାଉଛି ନହେଲେ। ଏଠି ଆମର ସବୁତକ ହେଇକି ରେଡ଼ି ପାମ୍ପଡ଼, ଖାଲି ମଟରଟା କଷା ହେଇଗଲେ ହେବ। ଆଉ ସାଉଣ୍ଡ କେମିତି ଶୁଣନ୍ତୁ, ଗୋଟେ ଭାଙ୍ଗିକି ଦେଖେଇବି ନହେଲେ। ବଢ଼ିଆ ହେଇଛି ନା? ହେଇଗଲା। ଏକାଥରେ କଷା ହେଇଗଲେ ପାମ୍ପଡ଼ି ଚାଟ୍ କରିବା। ଆଉ ତେନ୍ତୁଳି ପାଣି ଟିକେ ଯାଉଛି, ଖଟା ପାଣି ଟିକେ କରିଦିଏ। ତେନ୍ତୁଳି ପାଣି ବତୁରା ହେଇକି ରଖା ହେଇଛି। ତେନ୍ତୁଳିରେ ଇଏ ଚିନି ଟିକେ, ଲୁଣ ଟିକେ ପକେଇ ବତୁରା ହେଇଯାଇଛି। ଏଠି ବାଦାମ ଟିକେ ଛାଣିଛି, ଆଉ ଏଇଟା ଟିକେ କର୍ନ ଯେଉଁ ଥିଲା ଟିକେ ଛାଣି ଦେଇଛି। ତାପରେ ମଟରଟା ଖାଲି କଷା ହେଇଗଲେ ତା ଉପରେ ପଡ଼ିକି ହେବ। ଆଉ ଆମର ପାମ୍ପଡ଼ି ଚାଟ୍ ପାଇଁ ସବୁ ସଜା ହେଇକି ରହିଲା। ଏଠି ସବୁ, ଏଠି ଅଛି ପାମ୍ପଡ଼ି, ସବୁ ସଜା ହେଇଯାଇଛି। ତାକୁ ଖାଲି ସଜେଇବା କରିକି ଖାଇବା। ଆଉ ମା ଏଠି ମୋ ପାଇଁ ଲାଇଟ୍ ବି ଲଗେଇ ଦେଇଛନ୍ତି। କରିବାକୁ ଅସୁବିଧା ହେଉଛି ବୋଲି ଲାଇଟ୍ ଭଲସେ ଆସୁନି, ସେଥିପାଇଁ ଲାଇଟ୍ ବି ଲଗେଇ ଦେଇଛନ୍ତି। ହେଇଗଲା ଆମର ପ୍ଲେଟ୍ ରେଡ଼ି, ଚାଲ ଖାଇବା। ଆଉ ଟେଷ୍ଟ କରିକି କହିବା କେମିତି ଲାଗୁଛି। ହଁ, ଦଉଛି। ଖାଇବାକୁ ବସି ପଡ଼ିଲାଣି। କେମିତି ଲାଗୁଛି? ଭଲ ଲାଗୁଛି ନା?
ବଢ଼ିଆ ହେଇଛି।
ମୋତେ ବି ବଢ଼ିଆ ଲାଗୁଛି ସତରେ। କିଣାଠୁ ବି ମୋତେ ଲାଗୁଛି ଭଲ ଲାଗୁଛି ବୋଧେ। ନା, କିଣାରେ ତ ସେମାନେ କେତେ କଣ ମିଶାଉଥିବେ ନା। ଆଉ ଖୁସୁଡ଼ୁ ଖାଲି ମଟର ବାଛି ବାଛି ଖାଇବ। ଚାଲ, ବଢ଼ିଆ ଦେଖାଯାଉଛି, ଖାଇଦେବା ଜଲ୍ଦି ଜଲ୍ଦି।
ବାଛି ବାଛିକି ଦେଇଦିଏ।
ବଢ଼ିଆ ଲାଗୁଛି। ସବୁଠୁ ବେଶୀ ଖଟା ପାଣିଟା ବଢ଼ିଆ ଲାଗୁଛି। ଆ ଦେହରେ ଯେଉଁ ଟିକେ ଲୁଣ, ଚିନି ଆଉ ମଟର ପାଣିଟା, ତେନ୍ତୁଳି ଏଗୁଡ଼ା ପଡ଼ିଛି, ଲଙ୍କା, ବଢ଼ିଆ ଲାଗୁଛି। ଖଟା ପାଣିଟା ବେଶୀ ବଢ଼ିଆ ଲାଗୁଛି ନା ମା? କହିଲନି?
2 ଟଙ୍କା ପିଇଲି।
ବଢ଼ିଆ ଲାଗୁଛି, ରାଗ ରାଗ ବଢ଼ିଆ ଲାଗୁଛି ପୁରା। ଖାଇଦେବା। ଆମର ସବୁ ଖିଆପିଆ ସରିଗଲା, ଖାଲି ବାସନ ମଜା ଯାଉଛି ମାଜିବି। ଆଉ ଏତେ ରାଗ ଯେ ପୁରା କାନ୍ଦି ପକେଇଲୁ ଆମେ ସମସ୍ତେ, କିନ୍ତୁ ବଢ଼ିଆ ଲାଗୁଥିଲା, ସତରେ ବଢ଼ିଆ ଲାଗୁଥିଲା। ସେଥିପାଇଁ ଯାଉଛି ଟିକେ ଅମୁଲ ଖାଇଦେବି, ନହେଲେ ଏତେ ରାଗ ଲାଗୁଛି। ନହେଲେ ଚକୋଲେଟ୍ ଆଉ ନାହିଁ ବୋଧେ, ଚକୋଲେଟ୍ ଆଉ ନାହିଁ ନା। ବର୍ନଭିଟା ଖାଇବିନି, ମୋତେ ବର୍ନଭିଟା ଏତେ ଭଲ ଲାଗେନି। ଅମୁଲ ଖାଇଦେବି ଯାଉଛି ଟିକେ। ଏତେ ପୁରା ଓଠ ଖାଲି ପୋଡ଼ା ହେଉଛି ଚାରିପଟ। ଆଉ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି, କାରଣ ଏଇନେ ବାସନ ଫାସନ ମାଜିକି ଭିଡ଼ିଓଟା ପୁଣି ଏଡ଼ିଟ୍ କରିକି ରାତିରେ ଶୋଇବି ନା, ପୁଣି ସକାଳେ ଅପଲୋଡ଼ କରିବି। ସେଥିପାଇଁ ଭିଡ଼ିଓଟା ଏଇଠି, ଆଜି ବ୍ଲଗ୍ଟା ଏଇଠି ଶେଷ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନ ଭଲ ଲାଗିଥିଲେ ବି ଟିକେ ଦେଖିଦେବେ, ଆଉ କ'ଣ କରିବା। ଆଉ ହେଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ ଟିକେ ଟିକେ କରିଦେବେ। ରହୁଛି, ନମସ୍କାର।